ଆଜି ଅତାବିରା RMC ଅଣ୍ଡରରେ ଥିବା ସମସ୍ତ କ୍ରୟ କେନ୍ଦ୍ରମାନଙ୍କର ଆଜି ପ୍ରଥମ ଧାନ କିଣା ବିକା ଆରମ୍ଭ ହେଲା।
ସାଉଣ୍ଡ ଯେନ୍ତା ହେବା ରଖିଦବନି।
ପେଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ଏବଂ ଆଜି ଦିନଠୁ ଆମ ଚାଷୀ ଭାଇମାନଙ୍କ ଟୋକନ ଆସିବ ଏବଂ ସମସ୍ତେ ଆଜିଠୁ ତାଙ୍କ ଧାନ ବିକ୍ରି କରିପାରିବେ। ଏବଂ ଏଥର ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତଥର 15 ଦିନ ହେଇଥିଲା ଟୋକନର ଅବଧି, ଏଇଥର ଗୋଟେ ମାସ ପର୍ଯ୍ୟନ୍ତ କରିଛନ୍ତି। ଆରାମରେ ଧାନ ଚାଷୀମାନେ ଆଣିପାରିବେ ବଜାରକୁ ଏବଂ ଠିକ୍ ଭାବରେ ବିକ୍ରି କରିପାରିବେ ଏବଂ ଯାହା ତାଙ୍କର ପ୍ରାପ୍ୟ ପାଇବା କଥା ଠିକ୍ ସମୟରେ ମାତ୍ର 24 ଘଣ୍ଟାରେ ପାଇବେ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ କୃଷକ ଭାଇମାନଙ୍କୁ ନିବେଦନ କରିବି, ସମସ୍ତଙ୍କର ମିଳିତ ସହଯୋଗରେ, କୋଅର୍ଡିନେସନରେ ଏଇ ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମଟା ଠିକ୍ ଭାବରେ ଚାଲୁ। ଆମର ଚାଷୀ ଭାଇମାନେ ଯେଉଁମାନେ ତାଙ୍କର ଉତ୍ପାଦିତ ଧାନକୁ ଠିକ୍ ଭାବରେ ବିକ୍ରିବଟା କରନ୍ତୁ ଏବଂ ଠିକ୍ ଭାବରେ ତାଙ୍କର ସରକାରଙ୍କର ନିୟମ ଦୃଷ୍ଟିରୁ ଯାହା ପାଇବା କଥା, ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ରହିଛି, ନିଶ୍ଚିତ ଭାବରେ ସେଇ ହିସାବରେ ସେମାନେ ପାଆନ୍ତୁ। ଏବଂ ଅତାବିରା ଯେହେତୁ କୃଷକ ବହୁଳ ଅଞ୍ଚଳ ଏବଂ କୃଷି ହିଁ ତାଙ୍କର ପ୍ରଧାନ ଜୀବିକା ଏବଂ ଧାନ ବିକ୍ରିଟା ହିଁ ଆମର ପ୍ରଧାନ ରୋଜଗାରର ମାଧ୍ୟମ, ତେଣୁ ନିଶ୍ଚିତ ଭାବରେ ଠିକ୍ ହେବା କଥା ଏବଂ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରି ଚାଷୀମାନଙ୍କୁ ଆମେ ସେ କାମ କରିବା ବୋଲି ଆଜି ଏହି ସଭାରେ ମଧ୍ୟ ଉପସ୍ଥିତ ସମସ୍ତ ଚାଷୀ ଭାଇମାନେ ମତାମତ ରଖିଲେ।
ଚାଷୀମାନେ ଯାହା ଅଭିଯୋଗ କରିଛନ୍ତି, ବହୁ ଦୀର୍ଘ ଦିନରୁ ଦାବି କରି ଅଛନ୍ତି, ଗନି ବ୍ୟାଗ୍ ସମସ୍ୟା ବାରମ୍ବାର ଲାଗି ରହୁଛି। ଚାଷୀ ନିଜ ପକେଟରୁ ଖର୍ଚ୍ଚ କରୁଛି। ସରକାର କହିଛନ୍ତି RMC ସବୁ ଦେବ, କିନ୍ତୁ ଏଯାଏଁ ଚାଷୀଙ୍କୁ ଦିଆଯାଉନି।
ଦେଖନ୍ତୁ, ଗନି ବ୍ୟାଗ୍ ତ ଯାହା ସରକାରଙ୍କ ନିୟମ ଅଛି ସେଇ ଅନୁସାରେ ଚାଲୁଛି, କିନ୍ତୁ ଯାହା ଚାଷୀ ଭାଇମାନେ ଡିମାଣ୍ଡ କରୁଛନ୍ତି ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆସିଛି ଏବଂ ସରକାର ତାକୁ ନିଶ୍ଚିତ ଭାବରେ ବିଚାର କରିବେ। ତେଣୁ ଆମର ଅନୁରୋଧ ସମସ୍ତଙ୍କୁ ଯେ ଯେଉଁ ଭଳିଆ ସିଷ୍ଟମରେ ଚାଲିଛି, ସରକାର କିପରି ଭାବରେ ସହଜ ଭାବରେ ଚାଷୀ ଧାନ ବିକ୍ରି କରିପାରିବେ ସେଥିପାଇଁ ସିଷ୍ଟମକୁ ଇମ୍ପ୍ରୁଭମେଣ୍ଟ କରାହେଇଛି। ଏବଂ ବିଗତ ଦିନ ମଧ୍ୟରେ ଆମେ ଦେଖିଛୁ ଯେ ଚାଷୀମାନେ ସୁରୁଖୁରୁରେ ତାଙ୍କର ଧାନ ବିକ୍ରିବଟା କରିପାରୁଛନ୍ତି ଏବଂ ଏଥର ମଧ୍ୟ ଯେହେତୁ ଗୋଟେ ମାସ ଟୋକନର ଅବଧି ରହିଲା, ନିଶ୍ଚିତ ଭାବରେ ଠିକ୍ ଭାବରେ ବିକିବେ। ଏବଂ ଚାଷୀମାନଙ୍କର ଯାହା ସମସ୍ୟା ଅଛି କିମ୍ବା ଯାହା ଛୋଟ ବଡ଼ ତାଙ୍କର ଅଭିଯୋଗ ରହିଛି, ତାହା ଜିଲ୍ଲା ପ୍ରଶାସନ ମାଧ୍ୟମରେ ସରକାରଙ୍କୁ ଜଣାଇ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ସରକାର ତାର ସକାରାତ୍ମକ ଚିନ୍ତାଧାରା କରୁଛନ୍ତି।
କରିବା ପାଇଁ ଆମର ଅଣା ହେଇଛି।
କେତେ ଧାନ ଆଣିଛନ୍ ଆରୁ ଟୋକନ ଆପଣ ପାଇଲେନ କେଁ?
ଟୋକନ ହେଇଯାଏ, 12 ତାରିଖ ଟୋକନ ଅଛି। ଆଜି ମାର୍କେଟ ଖୋଲିଲା କି ଧାନ ଅଛି ଆମର 90 ପ୍ୟାକେଟ୍ ଧାନ ଅଣା ହେଇଛି ଆଉ ସେଟା ବର୍ତ୍ତମାନ ଅନଲୋଡ଼ ହୋଇଯାଏ।
ବର୍ତ୍ତମାନ ଯେନ୍ ବ୍ୟବସ୍ଥା କରିଛନ୍, କେନ୍ତା କରାହେଇଛି ଜିଲ୍ଲା ପ୍ରଶାସନ?
ଯେନ୍ ବ୍ୟବସ୍ଥା କରିଛନ୍ତି, ମ୍ୟାଡ଼ାମ୍ ଆମର ଛୋଟିଆ ମ୍ୟାଡ଼ାମ୍ ଆଇଥିଲେ, ଆମର RMC ମାନେ ସମସ୍ତେ ଆସିକରି ସେଟା ସୁବିଧା କରାହେଇଛି। ଚାଷୀମାନଙ୍କୁ ସବୁ ଏଥର ସୁଚାରୁ ରୂପେ ଭଲ ଭାବେ ବିକ୍ରି କରାଯିବ ବୋଲି।
କେତେ ବସ୍ତା ଆପଣ
90 ପ୍ୟାକେଟ୍ ଅଣା ହେଇଛି।
RMC ସମ୍ପାଦକ ପ୍ରଦୀପ କୁମାର ବିଷୋୟୀ।
ବର୍ତ୍ତମାନ ଯେଉଁ ମାର୍କେଟ ୟାର୍ଡ ଆରମ୍ଭ ହେଇଛି, କ'ଣ କହିବେ ଏ ନେଇକି? କ'ଣ ସୁବିଧା ସୁଯୋଗ ରହିଛି ଚାଷୀଙ୍କ ପାଇଁ କ'ଣ?
ଆମର ଅତାବିରା RMC ଅନ୍ତର୍ଗତ ଆଜି ଅତାବିରା ବ୍ଲକରେ 10 ତାରିଖ ଦିନ ଶୁଭାରମ୍ଭ ହୋଇଯାଇଛି। ଏଇ 10 ତାରିଖ ଦିନ ଆମର 16ଟା PPC ଏବଂ 2ଟା WSSG ଏବଂ 19ଟା ଟେମ୍ପୋରାରୀ PPC open ହୋଇଯାଇଛି। ଧାନର ସୁରକ୍ଷା ପାଇଁ ଆମେ ପାଣିର ବ୍ୟବସ୍ଥା, ଚାଷୀମାନଙ୍କ ସୁବିଧା ପାଇଁ ପାଣିର ବ୍ୟବସ୍ଥା, ଗୋଡାଉନ୍ ଫେସିଲିଟି, ତାପରେ ଟାର୍ପଲିନ୍ର ବ୍ୟବସ୍ଥା ଅଛି। ଆଉ ଯେମିତି ଭାବରେ ଆମେ ବି ଧାନକୁ ସୁରକ୍ଷା ଦେବୁ, ପ୍ରାଥମିକତା ହିସାବରେ ଆମେ ଚେଷ୍ଟା କରିବୁ କି ସେମାନେ ତାଙ୍କର ଅର୍ଜିତ ଧାନକୁ କିପରି ସୁରୁଖୁରୁ ଭାବରେ ବିକ୍ରୟ କରିବେ ଆଉ ଉଚିତ ମୂଲ୍ୟ ପାଇବେ।
ଦୀର୍ଘ ଦିନରୁ ଯାହା ଚାଷୀଙ୍କ ଦାବି।
ଶାସନ ତରଫରୁ ସେଟା ଇନିସିଏଟିଭ୍ ନିଆଯାଇଛି ଯେ ମିଲର ଆମକୁ RMCକୁ ଗନି ବ୍ୟାଗ୍ ଦିଆଯିବ ଏବଂ RMC ଥ୍ରୋରୁ ଆମେ ଚାଷୀମାନଙ୍କୁ ଦେବୁ। ସେ ପ୍ରଶାସନ ଇନିସିଏଟିଭ୍ ନେଇଛି।
କେବେ ସେଟା ଦିଆ
ଦିଆହେବ ଧାନ ପ୍ୟାକ୍ସରୁ ଆମର ଟୋକନ୍ କେତେ ଆସିଲା, ମିଲର୍ସକୁ କେତେ କ୍ୱାଣ୍ଟିଟିର ଟାର୍ଗେଟ୍ ଆସିଛି, ସେ ହିସାବରେ ଆମେ କାଲକୁଲେସନ୍ କରିକି ସେଟା ଦିଆହେବ।
ଚାଷୀମାନଙ୍କ ମାର୍କେଟ ନେଇ ଆପଣ କ'ଣ କହିବେ?
ନାଇଁ, ଯେଉଁ ଏଲିଗେସନଟା ସେମାନେ କରୁଛନ୍ତି, ଚାଷୀମାନଙ୍କୁ ଯେଉଁ ସୂଚନା ଦିଆନାହିଁ ବୋଲିକି, ସେ କଥା ଆକ୍ଚୁଆଲି ଦେଖନ୍ତୁ, ଏବେ ଯେଉଁ ଇପାସ୍ ସିଷ୍ଟମରେ ଯେଉଁ କରାହେଉଛି, ସେଥିରେ ଆମର ଟୋକନ୍ ସିଷ୍ଟମଟା ଆମର କମ୍ପ୍ୟୁଟରରେ ଶୋ କରୁଛି। ମୋବାଇଲରେ ଟୋକନଟା ସେମାନଙ୍କୁ ମେସେଜ୍ ଯାଉଛି, ଯଦ୍ୱାରା କି ଯେଉଁମାନଙ୍କର ଟୋକନ୍ ବି ଜାଣିଛନ୍ତି, ଆମେ ସେମାନଙ୍କୁ ଖବର ଦିଆଯାଇଛି। ସେଥିପାଇଁ ଚାଷୀ ବି ଧାନ ଆଣିଛନ୍ତି।
ବର୍ତ୍ତମାନ ସୁଦ୍ଧା ଅତାବିରା ଅଣ୍ଡରରେ କେତୋଟି ଟୋକନ ଜେନେରେଟ୍ ହେଇଛି?
ବର୍ତ୍ତମାନ ପ୍ୟାକ୍ସ ଲେଭେଲରେ ସେଟା ଟିକେ ବୁଝିକରି ମୁଁ କହୁଛି, କାହିଁକି ଆଜି ଟୋଟାଲ୍ ଶୋ କରିବ, ଟୋଟାଲ୍ କଲେ ଆଜି ଦିନଟା ପାଇଁ ଆଜି ଶୋ କରିବ।